ଏରିଆ ରହିଛି। ଏଠାରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବୁଲାବୁଲିର ଭିଡ଼ିଓ ରହିଛି। ଦେଖିପାରୁଥିବେ, ମୋ ସାଙ୍ଗରେ ବି ମୋ ସାନ ଭାଇ ବିକି ଆସିଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମର ଏମିତି ବୁଲାବୁଲିରେ ଥିଲା। ତ ମୁଁ କହିଲି ଭାଇନା, ଯଦି ବୁଲାବୁଲି କରିବେ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓରେ ଆମେ ଟିକେ ବୁଲେଇ ଦେବା। ତ ଯୋଉ ଯୋଉ ଜାଗା ବି ଆମେ ବୁଲିବୁ, ଆପଣମାନଙ୍କୁ ଏମିତି ଦେଖେଇବୁ।
ତ ଆମେ ବର୍ତ୍ତମାନ ରହିଛୁ ଗିରଳ ବାଟରେ, ଷ୍ଟର୍ଲିଂ ରୋଡ଼ରେ।
ଏଇଟା ଗୋଟେ ଆମର ଲୋକାଲ ଏରିଆଟା।
ଏଇ ରାସ୍ତାଟି ରହିଛି ଏକଦମ ସମୁଦ୍ରକୁ ରାସ୍ତା। ତ ସେଇବାଟେ ଯିବା, ସମୁଦ୍ର ଟିକେ ବୁଲାବୁଲି କରିବା। ଆଉ ବାଟରେ ଆମେ ଅଟକି ଗଲୁ ଗୋଟେ ନଈ ପାଖରେ। ଦେଖିପାରୁଥିବେ, ପଛରେ ନଈ ରହିଛି।
ଏଇଟା ହେଲା ବ୍ରିଜ ଏଇଟା ଦେଖିପାରୁଥିବେ, ପଛରେ ଗୋଟେ ନଈଟେ ଅଛି।
ତ ଆସନ୍ତୁ ଏବେ ଯିବା, ବାଟରେ ଯାହାର କିଛି ଦୃଶ୍ୟ ପଡ଼ିବ ଆମେ ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯିବା ବାଟରେ ଗୋଟେ ଜାଗାରେ ଅଟକିଛୁ। ସେ ଜାଗାରେ ଦେଖିପାରୁଥିବେ ରହିଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼, ବିଦ୍ୟୁତ ବିଭାଗର ଗୋଟେ ଏଠି ଅଫିସ୍ ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିଦ୍ୟୁତ ବିଭାଗର କିଛି ଏମିତି କିଛି ଦୃଶ୍ୟ ରହିଛି। ତ ଏଇଠାରୁ ଏଠାରେ ଲୋକାଲ ଯେତେ ବି ଗାଁ ଅଛି, ତ ଏଠାକୁ ବିଦ୍ୟୁତ ସବୁଠାକୁ ଦିଆଯାଉଛି। ଆଉ ଏପଟେ ଗୋଟେ ଛୋଟିଆ ଗାଁଟେ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ଗାଁର ନାମ ରହିଛି ସିପସରବାଲି। ଅତି ଛୋଟ ଗାଁଟି ସିପସରବାଲି। ଆସନ୍ତୁ ଏବେ ଆଗକୁ ଯିବା, ଆଗର ଦୃଶ୍ୟ ଦେଖିବା। ବର୍ତ୍ତମାନ ଆମେ ଗୋଟେ ଜାଗାରେ ପୁଣି ଅଟକି ଯାଇଛୁ ଆପଣମାନଙ୍କୁ ଭ୍ୟୁ ଦେବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ ସେପଟ ସାଇଡ଼ରେ ସବୁ ହୋଟେଲ ଗୁଡ଼ାକ ରହିଛି। ଆଉ ଷ୍ଟର୍ଲିଂ ହୋଟେଲ, ପୁରୀ ହୋଟେଲ ସବୁ ରହିଛି, ବଡ଼ ବଡ଼ ହୋଟେଲ ଗୁଡ଼ାକ। ଟୁରିଷ୍ଟ ମାନେ ଆସୁଛନ୍ତି। ଆଉ ଏମିତି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ଆସନ୍ତୁ ଏବେ ଆଗକୁ ଯିବା, ଆଉ ଆଗରେ କ'ଣ ଦୃଶ୍ୟ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ ବିକି ଯାଉଛି। ତ ଏଇ ପର୍ଟିକୁଲାର ଲୋକେସନରେ ଏଇଟା ରହିଛି ସିପସରବାଲି ମୌଜା। ତ ଏଇଠାରେ ଆଗକୁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ଯାହା ସୂଚନା ମିଳୁଛି ଆମକୁ। ତ ହେଇଗଲେ ଏଠାକାର ଜାଗା ସବୁ ବହୁତ ଡେଭଲପ୍ କରିଯିବ। ଏଇ ଜାଗାଟି ଦେଖିପାରୁଥିବେ, ଟୋଟାଲି ଏଇ ମୌଜାଟା ରହିଛି ସିପସରବାଲି ମୌଜା। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟୋଟାଲ ଦେଖିପାରୁଥିବେ ବହୁତ ବଡ଼ ଏରିଆ ରହିଛି। ଏଠାରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ଆସନ୍ତୁ ଏବେ ସମୁଦ୍ର ଆଡ଼କୁ ଯିବା, ସମୁଦ୍ର କୂଳରେ କିଛି ସମୟ ବିତେଇବା, ବୁଲାବୁଲି କରିକି ଯିବା। ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ସମୁଦ୍ର କୂଳକୁ ଆସିଲେ ମନରେ ଯେତେ ବି ଦୁଃଖ କଷ୍ଟ ଥାଉ ନା କାହିଁକି କୁଆଡ଼େ ପାଶୋରି ଯାଏ। ସମୁଦ୍ର କୂଳ ଆଉ ଗୋଟେ ମନ୍ଦିର, ଏଭଳି ସବୁ ସ୍ଥାନକୁ ଗଲେ ଆପଣଙ୍କ ମନରେ ଯେତେ ବି ଦୁଃଖ କଷ୍ଟ ଥିବ ସବୁ କୁଆଡ଼େ ଉଭେଇଯାଏ। ମନ ହାଲକା ଲାଗେ, ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ମୁହାଣରୁ ଏପଟ ଭାଗରୁ ସେପଟ ଭାଗକୁ ଯିବା ପାଇଁ ଗୋଟେ ରାସ୍ତା ତିଆରି ହେଉଛି। ମୋତେ ଯାହା ଲାଗୁଛି ବ୍ରିଜ୍ ହେବ ବୋଧେ।
ମାନେ ପୁରା ଯେମିତି ଫିଲ୍ମରେ ସୁଟିଂ ହେଇଛି ସେମିତି ନା ଭାଇନା, ଦିପଟେ ପାଣି।
ଦେଖିପାରୁଥିବେ, ଜେସିବି ସାହାଯ୍ୟରେ କାମ ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ସମୁଦ୍ର କୂଳ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।